5 ଦଫା ଦାବି ନେଇ ଆଜିଠାରୁ ବିଧାନସଭା ସମ୍ମୁଖରେ ଧାରଣାରେ ବସିଛନ୍ତି ଚର୍ଚ୍ଚାରେ ଥିବା ଓଡ଼ିଆ ଫିଲ୍ମ ପ୍ରଥାର ପ୍ରଯୋଜିକା ସନଲିସା ପଟେଲ। ଓଡ଼ିଆ ଫିଲ୍ମ ଜଗତକୁ ବଞ୍ଚାଇବା ତାଙ୍କର ଧାରଣାର ଲକ୍ଷ୍ୟ ବୋଲି ସେ କହିଛନ୍ତି। ସରକାର ତାଙ୍କ ଦାବି ପୂରଣ ନ କରିବା ଯାଏ ସେ ଧାରଣା ଜାରି ରଖିବେ ବୋଲି ଚେତାବନୀ ଦେଇଛନ୍ତି। ସନଲିସା ସରକାରଙ୍କ ନିକଟରେ ରଖିଥିବା 5 ଦଫା ଦାବିଗୁଡ଼ିକ ହେଲା, ପ୍ରତି ବ୍ଲକ ମୁଖ୍ୟାଳୟରେ ଗୋଟିଏ ଲେଖାଏଁ ସିନେମା ହଲ୍ ପ୍ରତିଷ୍ଠା, ଅନ୍ୟ ରାଜ୍ୟମାନଙ୍କ ପରି ମଲ୍ଟିପ୍ଲେକ୍ସ ଓ ହଲ୍ଗୁଡ଼ିକ ଯେପରି ଓଡ଼ିଆ ଫିଲ୍ମକୁ ଚଲାଇବା ପାଇଁ ବାଧ୍ୟ ହେବେ ସେହିପରି ଆଇନ ପ୍ରଣୟନ, ବିତରଣ, ପ୍ରଦର୍ଶନ, ସିନେମା ଚାଲିବା ପରେ ଟଙ୍କା ଫେରିପାଇବା ଏବଂ ସମସ୍ତଙ୍କ ଭିତରେ ସମନ୍ୱୟ ରକ୍ଷା ପାଇଁ ବ୍ୟବସ୍ଥା ତଥା ରାଜ୍ୟ ସରକାରଙ୍କ ତରଫରୁ ଓଡ଼ିଆ ସିନେମାକୁ ଟିକସମୁକ୍ତ କରାଯିବା ସାଙ୍ଗକୁ ସିନେମା ନିର୍ମାଣ ଲାଗି ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ପ୍ରଦାନ। ଏହାସହ ସିନେମା ଶିଳ୍ପ ସହିତ ସମ୍ପୃକ୍ତ ଲୋକଙ୍କର ସୁରକ୍ଷା ପାଇଁ କିଛି ଦୃଢ଼ ପଦକ୍ଷେପ ନିଆଯାଉ ବୋଲି ସେ ଦାବି କରିଛନ୍ତି।
ସିଏ ନା ରାଜରାସ୍ତାରେ ନୁହେଁ, ଆକ୍ଚୁଆଲି ରାଜରାସ୍ତାରେ କହିଦେଲେ ଆମକୁ ଭିକାରୀ ଭଳିଆ ଲାଗିବ। କଥାଟି ହେଉଛି ଯେ ଆମେ ଆମର ଅଧିକାର ପାଇଁ ସରକାରଙ୍କ ଆଗରେ ବହୁତ କମ୍ ସମୟରେ ଆସୁ, ବୋଧେ କମ୍ ସମୟରେ, ବୋଧେ ବହୁତ ଦିନ ତଳେ ଥରେ ଏମିତି ଆମର ପ୍ରଶାନ୍ତ ନନ୍ଦ ଏବଂ ମହେଶ୍ୱତା ମ୍ୟାଡ଼ାମଙ୍କ ସାର୍ଙ୍କ ସମୟରେ ଏଇ କଥାଟି ହେଇଥିଲା। ତାପରେ ଏମିତି ହେଇନି। ଏବଂ ଏବେ ସତରେ ବହୁତ ଖରାପ ଦିନ ଦେଇକି ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ଗତି କରୁଛି। ଯାବତୀୟ ଅନନେସେସରି ଝାମେଲା, କାମଧନ୍ଦା କିଛି ନାହିଁ, ଆସିକି ସିନେମା କରିବା ଚକରରେ ନାହାନ୍ତି, ବରଂ କଜିଆ କରିବା ଚକରରେ ଏଇଠି ଅଛନ୍ତି। ଛୋଟ ଛୋଟ କଥାକୁ ନେଇକି ବହୁତ ବଡ଼ ବଡ଼ ବିବାଦ ତିଆରି କରୁଛନ୍ତି। ବଡ଼ କଥାଟି ହେଉଛି ଯେ ସିନେମା ଯେଉଁ ଚାଲୁନାହିଁ, ଓଡ଼ିଆ ସିନେମା ଦେଖୁନାହାନ୍ତି। ଏଇଠି KGF ଆସିଲେ, ପୁଷ୍ପା ଆସିଲେ 10 କୋଟି ଟଙ୍କା ବିଜନେସ୍ ହେଉଛି, ବଟ୍ ଓଡ଼ିଆ ସିନେମା ଆସିଲେ 10 ଲକ୍ଷ ଲୋକ ଟଙ୍କା ବି ହେଉନାହିଁ। ତ ଏଠି ଗୋଟେ ପ୍ରଡ୍ୟୁସର ଖର୍ଚ୍ଚ କଲା ବେଳକୁ କ'ଣ ହେଉଛି, ଲୋକ ଗାଳି ଦେଉଛନ୍ତି, କପି କରୁଛ, ଚୋରି କରୁଛ। ଆରେ କାହିଁକି ହେଉଛି ସେ କଥା ଗୁଡ଼ା ଟିକେ ବୁଝିବା ଦରକାର। ଏଠି ଗୋଟେ ନୂଆ ଗପ ନେଇକି ଜଣେ ପ୍ରଡ୍ୟୁସର ପାଖକୁ ଯିବ, ପ୍ରଡ୍ୟୁସର ଆମେ ଆଜ୍ଞା ସିନେମା କରିବୁ, ସେ ପ୍ରଡ୍ୟୁସର କହିବ ଏଇଟା ଯଦି ନ ଚାଲିଲା। ଆଚ୍ଛା, ଫେଲୁଅର୍ is a bastard. ଯଦି ହଇରାଣ ହେବେ କେବଳ ପ୍ରଡ୍ୟୁସର ହେବେ ସେତେବେଳକୁ। ଯଦି ସକ୍ସେସ୍ ହେଇଗଲା ସେତେବେଳକୁ ଯିଏ ମେକଅପ୍ ଦେଇଥିବ, ଯିଏ ହିରୋ କରିଥିବ, ଯିଏ ହିରୋଇନ୍ କରିଥିବ, ସଙ୍ଗୀତ, ସମସ୍ତେ କହିବେ ଆମେ ହେଉଛୁ ସକ୍ସେସ୍ ହେଜ୍ ମେନି ଫାଦର, ଆମର ଲାଗି ସିନେମା ହିଟ୍ ହେଲା। ତେଣୁ ପ୍ରଡ୍ୟୁସର କହେ ଯେ ନା ବାପା, ତୁମ ଉପରେ ମୁଁ ରିସ୍କ ନେଇପାରିବିନି, ଆଗରୁ ତ କାହିଁ ନୂଆ କରିବାର ମୁଁ ତୁମର ପ୍ରମାଣ ଦେଖିନାହିଁ। ତେଣୁ ଏଇ ସିନେମାଟି ତେଲୁଗୁରେ ହିଟ୍ ହେଇଥିଲା, ବଙ୍ଗାଳୀରେ ହିଟ୍ ହେଇଥିଲା, କନ୍ନଡ଼ରେ ହିଟ୍ ହେଇଥିଲା, ତୁମେ ବି କର, ହିଟ୍ ହେଲେ ମୋର, ଫ୍ଲପ୍ ହେଲେ ମୋର। ତ ଏଇ ଧାରାଟା ଆବେ ନୁହେଁ, ମୋତେ ଲାଗୁଛି 40 ବର୍ଷ ଧରିକି ଚାଲିଥିଲା। ଆପଣମାନେ ଗୋଟେ ଦୁଇଟା ସିନେମା ପାଞ୍ଚଟା ଛାଡ଼ି ଦିଅନ୍ତୁ ଅରିଜିନାଲ୍, ନହେଲେ ବୋଧେ ଆପଣ ଦେଖିଥିବା ପ୍ରତ୍ୟେକ ସିନେମା ଚୋରି ହେଇଥିଲା। ମୋତେ ଲାଗୁଛି ଏମିତିକା ପରିସ୍ଥିତି ହେଇଛି, ବହୁତ କମ୍ ସିନେମା ଅରିଜିନାଲ୍ ହେଇଥିଲା। ତ ସେତେବେଳେ ଆମ ରକ୍ତରେ ମିଶିଯାଇଛି, ଆମେ ଜାଣିପାରୁନଥିଲୁ। ଆଜି ମୋବାଇଲ ଧରିଲା ପରେ ଆମେ ଜାଣିପାରୁଛୁ ଏଇଟା କୋରିଆ ସିନେମା, ଏଇଟା ତେଲୁଗୁ ସିନେମା, ଏଇଟା ତାମିଲ ସିନେମା। ତ ମେକ୍ ଠାରୁ ରିମେକ୍ଟା ବେଶୀ କଷ୍ଟ ଆକ୍ଚୁଆଲି। ହିନ୍ଦୀ ସିନେମା କ'ଣ ତେଲୁଗୁ ତାମିଲର ରିମେକ୍ ହେଉନି? ସେ ତ ବ୍ଲକ୍ ବଷ୍ଟର ହିଟ୍ ହେଉଛି। ଆକ୍ଚୁଆଲି ଆମର ବଜେଟ୍ ନାହିଁ, ଆମର 400 କୋଟି ଟଙ୍କା ସିନେମାକୁ ଆମେ 40 ଲକ୍ଷରେ କରିବା ନେଇ ଚେଷ୍ଟା କରିବୁ। ସିଏ କରିଥିବେ ସୁଇମିଂ ପୁଲ୍ରେ ହିରୋଇନ୍ ବାହାରିବ ଗାଧେଇକି, ଆମର ପୋଖରୀରୁ ଗାଧେଇବ ବାହାରିକି। ସିଏ କରିବେ ବ୍ୟାଙ୍କକ୍ ପଟାଏ, ଆମେ ବାଙ୍କି ପଟିଆ। ଏଇସବୁ କଥାକୁ ଆମକୁ ସାରିବାକୁ ପଡ଼ୁଛି। ତ ଏ କଥାଟାକୁ କିଏ ଜଣେ ତ ଆମକୁ ସପୋର୍ଟ କରିବା ଦରକାର। ଆକ୍ଚୁଆଲି ଆମକୁ ଇଣ୍ଟରନାଲ୍ ସପୋର୍ଟ ମିଳୁନାହିଁ। ଗୋଟେ ସିନେମା ହୁଅନ୍ତା, ଭଲ ଗପଟେ ହୁଅନ୍ତା, ସରକାର କହନ୍ତେ ଆମେ ତୁମକୁ 30% ସବସିଡ଼ି ଦେଉଛ, ସିନେମା କର। ଓଡ଼ିଆ ସିନେମା ବାହାର ସିନେମାକୁ ଟ୍ୟାକ୍ସ ଫ୍ରି କରୁଛ, ଆମ ସିନେମା ପାଇଁ ଆମକୁ ଷ୍ଟ୍ରାଇକ୍ କରିବାକୁ ପଡ଼ିବ ଯେ ଆମ ସିନେମା ଟିକେ ଟ୍ୟାକ୍ସ ଫ୍ରି କର। ବହୁତ କଥା। ତେଜପତ୍ର ବନ୍ଧୁ ମୋତେ ଲାଗେ ଯେ ସିନେମା କଳାକାର ସରକାରଙ୍କର। ଇଲେକ୍ସନ୍ ବେଳେ ତେଜପତ୍ର ବନ୍ଧୁ ମାନେ ରୋଷେଇ କଲାବେଳେ ଦେଖିବେ ତେଲ ପକାଇ ସାରିଲା ପରେ ଫାଷ୍ଟ ତେଜପତ୍ର ଟିକେ ପକାଇବେ, ତରକାରୀ ବାସ୍ନା ହେବ ବୋଲି। ଯେତେବେଳେ ଖାଇବା ଆରମ୍ଭ ହେବ ଫାଷ୍ଟ ତେଜପତ୍ର ଟିକେ ଚୁଚୁମିକି ଫିଙ୍ଗିଦେବେ, ତାମାନେ ତା କାମ ଆଉ ନାହିଁ। ତ ଇଲେକ୍ସନ୍ ବେଳେ ଆମକୁ ଡାକିବେ, ଆମେ ଯାଇକି ଠିଆ ହେବୁ, ଆମ ପଛଆଡ଼େ ସେମାନେ ହାତ ଯୋଡ଼ିକି ଠିଆ ହେବେ, ଲୋକ ଆସିବେ। ଯେମିତି ଜିତିଗଲା ପରେ ତୁମେ ସିନେମା ଇଣ୍ଡଷ୍ଟ୍ରି ଆମେ କିଏ ଚିହ୍ନିନାହୁଁ। ପୁନା ତ୍ରିପାଠୀ ଅଛନ୍ତି, କହି କାହିଁକିରି କ'ଣ ଟିକେ କଳିଙ୍ଗ ଷ୍ଟୁଡ଼ିଓ କରୁଛନ୍ତି, ତା ବି କ'ଣ କରୁଛନ୍ତି ଆମେ ସିନେମାର 90% ଲୋକ ଜାଣିନାହୁଁ ତା ଭିତରେ କ'ଣ ହେଉଛି। ଡିରେକ୍ଟରମାନଙ୍କୁ ପଚରା ଯାଇ ନ ପଚାରିକି ସେ କଥା ଗୁଡ଼ା ସବୁ ହେଇଥିଲା। ତେଣୁ ଯେଉଁଥିପାଇଁ ବହୁତ ଡିରେକ୍ଟର କମ୍ପ୍ଲେନ୍ କଲା ପରେ କିଛି ଡିରେକ୍ଟରଙ୍କୁ ନେଇକି ବୁଝେଇ ଦେଇଛନ୍ତି। ବଟ୍ ସିନେମା ଜିନିଷ ଗୁଡ଼ା ଯେଉଁ କରାଯାଏ ସେଗୁଡ଼ା ମଲ୍ଟିପୁଲ୍ ପ୍ଲାନିଂ। ଏପଟଟା ଡାକ୍ତରଖାନା ହେବ, ସେପଟଟା ଥାନା ହେବ, ସେପଟଟା ପୋଲିସ ଷ୍ଟେସନ୍ ହେବ, ଉପରଟା ଉଡ଼ାଜାହାଜ ହେବ, ଭିତରଟା ଟ୍ରେନ୍ ହେବ, ଏମିତି ଡିଜାଇନ୍ କରିକି ଆମର କରାଯାଏ। ବଟ୍ ସେମାନେ କାହାକୁ ନେଇ କରିଛନ୍ତି? ଆମ ସିନେମା ଆର୍ଟ ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି, ଡିରେକ୍ଟରମାନଙ୍କୁ ପଚାରିନାହାନ୍ତି। ମୁଁ ଶୁଣିଲିଣି ଗୋଟେ କ'ଣ କଲ୍ୟାଣୀ ମଣ୍ଡପ ହେଉଛି, ତାପରେ ୟା ପରେ ପବ୍ଲିକ୍ ତା ଭିତରକୁ ଯିବେ, ସେଇଟା ଗୋଟେ ପ୍ରାଇଭେଟ୍ ସୁଟିଂ କୁଲ୍ ଏରିଆ। ତ କ'ଣ ହେଉଛି ସେଇଟା, କାହା ପାଇଁ କ'ଣ କଥା, ବିରାଟ ପାର୍କିଂ ଛଡ଼ାଗଲାଣି ପବ୍ଲିକ୍ ରହିଲା ଭଳିଆ। ତ ସେ କଥା ଗୁଡ଼ା ବି ଟିକେ ବୁଝା ହେଉନି, ଜଣା ହେଉନି, ଉନ୍ମୋଚନ କେବେ ଜଣାପଡ଼ୁନି। ସରକାର ମନ ଦେଲେ ମାନେ ଏଇ କେତେ ଦିନ ଭିତରେ ଆପଣମାନେ କୁହନ୍ତୁ, କଟକର ଯେଉଁ ବସଷ୍ଟାଣ୍ଡ ହେଇଛି ଆଉ ରାଉରକେଲାର ସେ ହକି ଷ୍ଟାଡ଼ିୟମ୍ କୁହନ୍ତୁ କି ଭୁବନେଶ୍ୱର ବସଷ୍ଟାଣ୍ଡ କୁହନ୍ତୁ, ଗୋଟେ ବିଶ୍ୱସ୍ତରୀୟ କରିଦେଉଛନ୍ତି। ବଟ୍ 50ଟା ସିନେମା ହଲ୍ କରିବା ନାହିଁ ତାଙ୍କ ପାଖରେ ଦମ୍ ନାହିଁ, 100ଟା ସିନେମା ହଲ୍ କରିପାରିବେନି? PPP ମୋଡ଼ରେ ଦିଅନ୍ତୁ, ଗାଁ ଯେଉଁ ଏରିଆରେ ଲୋକଙ୍କର ଜାଗା ଅଛି ତାଙ୍କୁ କୁହନ୍ତୁ ଯେ ତୁମେ ଜାଗା ମାଲିକ, ଆମେ ଚଳେଇବୁ। କି ଲୋକାଲ୍ ଯୁବକ ସଂଘକୁ ଦାୟିତ୍ୱ ଦିଅନ୍ତୁ ସିନେମା ହଲ୍ ଚଲେଇବା ଲାଗି, ଉପରେ ଗୋଟେ ମଲ୍ଟିପ୍ଲେକ୍ସ କରିଦିଅନ୍ତୁ, ଗାଁ ଯାକର ହାଟ ସେଇଟା କରନ୍ତୁ, ଯେମିତି ଶ୍ରମିକ ବଜାର କରୁଛନ୍ତି, କୃଷକ ବଜାର କରୁଛନ୍ତି, ଲୋକ ଆସୁଛନ୍ତି ସିନେମା ଦେଖିବେ, ପରିବାପତ୍ର କିଣିକି ଘରକୁ ଯିବେ। ଟିକେଟ୍ 200 ନ କରିକି 100 କରନ୍ତୁ, 5 ଦିନ କରନ୍ତୁ ଓଡ଼ିଆ ସିନେମା, 2 ଦିନ କରନ୍ତୁ ହିନ୍ଦୀ ସିନେମା, ଦେଖିବେନି କୁଆଡ଼େ ଯିବେ ଲୋକ। ନହେଲେ ଉଠା ସିନେମା କରିଦିଅନ୍ତୁ, ମୁଁ ସେ ପ୍ରୋଜେକ୍ଟ କରିବି, ମୋତେ ଫାଇନାନ୍ସିଆଲ ସପୋର୍ଟ କରନ୍ତୁ ସରକାର।
20ଟା ମୁଁ ଉଠା ସିନେମା କରିବି, ବିଭିନ୍ନ ଜାଗାରେ ଯାଇ ଗାଁରେ ପଡ଼ିବ। କଲ୍ୟାଣ ମଣ୍ଡପ ଥିଲେ ସେ କଲ୍ୟାଣ ମଣ୍ଡପରେ 200 ଚେୟାର ପଡ଼ିବ, 5 ଦିନ ଲେଖା ସିନେମା ପଡ଼ିବ। ପ୍ରଡ୍ୟୁସରମାନଙ୍କ ପାଖରୁ ସିନେମା ମୁଁ ଆଣିକି ପକେଇବି, ତାଙ୍କ ପାଖରୁ କେଉଁ ରାଇଟ୍ସ ଆଣିବି କି ଆଉଟ୍ ରାଇଟ୍ ଆଣିବି କି ତାଙ୍କର ସେଲ୍ ଅନୁସାରେ ପଇସା ଦେବା। ଗୋଟେ ନୂଆ କଥା ହଉ, ଗୋଟେ ସିନେମା କେଉଁ ହିସାବରେ ଯାଇକି ଲୋକଙ୍କ ପାଖରେ ପହଞ୍ଚିବ। ଗୋଟେ ସିନେମା ଅଶୋକ ପତିଙ୍କର ମୁଁ ଶୁଣିଥିଲି ଲଣ୍ଡନରେ ସୁଟିଂ ହେଲା ଯେ ତାଙ୍କର ଲୋକେସନକୁ ବିଶ୍ୱସ୍ତରୀୟ ଦେଖେଇଲେ ବୋଲି ସେ ସିନେମାକୁ ସେମାନେ 30% ଡିସକାଉଣ୍ଟ, ଯାହା ଯେଉଁ 10 କୋଟି ଟଙ୍କାର ସିନେମା 3 କୋଟି ଟଙ୍କା ସେମାନେ ଲଣ୍ଡନ ତାଙ୍କୁ ଦେଲା ସିନେମାରେ। ବଟ୍ ଆପଣ ଏଇଠି ଯାଆନ୍ତୁ, ଲିଙ୍ଗରାଜରେ ସୁଟିଂ କରିବେ, ରତ୍ନଗିରିରେ ସୁଟିଂ କରିବେ, କୋଣାର୍କ, ସେମାନେ ଆଗେ କହିବେ ଆମକୁ 1.5 ଲକ୍ଷ ଟଙ୍କା ଡିପୋଜିଟ୍ କର, ତାପରେ ଆସିକି ସୁଟିଂ କରିବ। ଆମ ଜାଗାକୁ ଆମେ ୟୁଜ୍ କରିପାରିବୁନି। ଆମେ ରାମୋଜୀ ଗଲେ ଆପଣମାନେ କମ୍ପ୍ଲେନ୍ କରି କହିବେ ଆମ ଓଡ଼ିଶାରେ କ'ଣ ଜାଗା ନାହିଁ, ଆମେ କାହିଁ ରାମୋଜୀରେ ଯିବା? ଥରେ ସେଇଟା ସରକାରଙ୍କୁ ପଚାରନ୍ତୁ। ସରକାର ଯଦି ଥରେ କହନ୍ତେ ଓଡ଼ିଆ ସିନେମା ବିଶ୍ୱସ୍ତରରେ ଯଦି ଆମ ଓଡ଼ିଶାକୁ କିଏ ପହଞ୍ଚଉଥିବ, ସେଇଟା ହେଉଛି କଳାକାର ଏବଂ ସିନେମା, ଆମ ଜଗନ୍ନାଥ, ଆମ ଧାର୍ମିକ ମତ, ଏଇଗୁଡ଼ା ନେଇକି ଆମକୁ ପହଞ୍ଚାଏ। ବଟ୍ ସିନେମା ଏତେ ଆଜି ଦୁର୍ଦିନ ଭିତରେ ଯାଉଛି, ଲୋକ ଆମକୁ ଯେଉଁଠି ଦେଖୁଛନ୍ତି ପଚାର କ'ଣ ଚାଲିଛି ତୁମର ସେଠି, କ'ଣ ଇଏ, ଭାରି ଖରାପ ଲାଗୁଛି ଯେ ଆଜି ମୋତେ ଲାଗୁଛି ଯେ କଳାକାର, ସିନେମା କଳାକାର ଯେଉଁମାନଙ୍କୁ ସମସ୍ତେ ଭାବନ୍ତି ଆମେ ସବୁଠାରୁ ସୌକିନରେ ବଞ୍ଚୁ ବୋଲି, ଆଜି ଆମେ ଯେତେବେଳେ ଆସିକି ଷ୍ଟ୍ରାଇକ୍ରେ ବସିଛୁ, ସେ ଝିଅଟିକି ଧନ୍ୟବାଦ ଦେବି ଯେ ଅବଶ୍ୟ କଷ୍ଟ ବହୁତ ଜୋରରେ।
ମୁଁ ପ୍ରଥମେ କହିଛି ଯେ ଯାହା ଯାହା ସମସ୍ୟା ଓଡ଼ିଆ ଇଣ୍ଡଷ୍ଟ୍ରି ଆମେ ଫେସ୍ କରିଆସୁଛୁ, ତାର ପରିପୂର୍ଣ୍ଣ ରୂପରେ ପ୍ରତିଛବି ସାମ୍ନାକୁ ନେଇ ଆସିଛନ୍ତି ସନଲିସା। ତାଙ୍କର ଯେତେବେଳେ ବାଇଟ୍ସ ଦେଖିଲି ମୁଁ, ବହୁତ ହୃଦୟସ୍ପର୍ଶୀ ଲାଗିଲା ମୋତେ। ଇଭେନ୍ ତାଙ୍କୁ ମୁଁ ଫୋନ୍ କରିଥିଲି ଏବଂ ମୁଁ ସମର୍ଥ ଦେବାକୁ ପ୍ରତିଶ୍ରୁତି ଦେଇଥିଲି। ଖାଲି ମୁଁ ନୁହେଁ, ମୋର ପରିବାର ଏବଂ ଅଭିନେତ୍ରୀ ମାଉସୀ ବମ୍ବେରୁ ମହାଶ୍ୱେତା ରାୟ ମ୍ୟାଡ଼ାମ୍ ବି ବହୁତ ଭାବବିହ୍ୱଳ ତାଙ୍କୁ ସମର୍ଥ ଦେଇଥିଲୁ। ଆଉ ତାଙ୍କ ସହିତ ଯାହା ଘଟିଛି, ତାଙ୍କ ଫିଲ୍ମ ସହିତ କିମ୍ବା ଯାହା ବିତରଣ ସମସ୍ୟା, ମାନେ ଡିଷ୍ଟ୍ରିବ୍ୟୁସନ୍ ପ୍ରୋବ୍ଲେମ୍, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ପ୍ରେକ୍ଷାଳୟ, ଯେଉଁ ପ୍ରଡକ୍ସନ୍ ଗିଲ୍ଡକୁ ମ୍ୟାଡ଼ାମ୍ ଆପିଲ୍ କରିଥିଲେ, ଯାହା ଯାହା ସମସ୍ୟା ସିଏ ନୁହେଁ, ପ୍ରତ୍ୟେକଟି ପ୍ରଯୋଜକ ଫେସ୍ କରୁଛନ୍ତି, ପ୍ରତ୍ୟେକଟି ଅଭିନେତା ଅଭିନେତ୍ରୀ ଫେସ୍ କରୁଛନ୍ତି। ଆଉ ସିଏ ଯେତେବେଳେ କହିଲେ ଯଦି ସବୁ ହାଉସେସ୍ ଇନଷ୍ଟିଚ୍ୟୁଟ୍କୁ ସେ ଯାଇଛନ୍ତି, ଗୋଟେ OFDC ଯାଇଛନ୍ତି, ଆପଣ ସମସ୍ତଙ୍କୁ ଆପିଲ୍ କରିଛନ୍ତି, ଲାଷ୍ଟକୁ ପ୍ରଶାସନଠୁ ପରମିସନ୍ ନେଇ ବୋଧେ ପ୍ରଥମ ଥର ଏମିତି ଓଡ଼ିଆ ଇଣ୍ଡଷ୍ଟ୍ରିରେ ନୁହେଁ, ମୋତେ କାହିଁ ଲାଗୁନି କୌଣସି ଇଣ୍ଡଷ୍ଟ୍ରିରେ ଜଣେ ମହିଳା ପ୍ରଯୋଜିକା ଆସିକି ରାସ୍ତା ଉପରେ ବସିଛନ୍ତି ଏବଂ ଯାହା ସେ କହିଲେ ତାର ପ୍ରତିଶ୍ରୁତି ରଖିଛନ୍ତି, ଯେଉଁ ଆନ୍ଦୋଳନ ଦେଇଛନ୍ତି ଆଜି। ମୁଁ ତାଙ୍କୁ କହିଲି ଯେ ମୁଁ ବି ତୁମ ସହିତ ଆମ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ରିପ୍ରେଜେଣ୍ଟ କରିବାକୁ ମୁଁ ତୁମ ପାଖେ ଠିଆ ହେଇଛି, କାରଣ ଯାହା ଯାହା ସମସ୍ୟା ସନଲିସା କହିଛନ୍ତି, ବର୍ଷ ବର୍ଷ ହେଲା ମୁଁ ବି କହି ଆସିଛି ଯେ ଏତେ ସ୍କିମ୍ସ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜେଡ଼ି ସରକାର ଆମର କରୁଛନ୍ତି, ମିଶନ ଶକ୍ତି ହୁଅନ୍ତୁ, ହକି ପାଇଁ ହୁଅନ୍ତୁ, ଏତେ ସବୁ ସ୍କିମ୍ସ ଅଛି ଆମର କଳା ସଂସ୍କୃତି ପାଇଁ, ବିଶେଷ କରି ଓଡ଼ିଆ ଇଣ୍ଡଷ୍ଟ୍ରି ଯେଉଁଟା 80 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ଆମ ପାଖରେ ମାତ୍ର 38ଟା ହଲ୍। ଫିଲ୍ମ ଭଲ ହେବ, ଇମ୍ପ୍ରୁଭ୍ ହେବ, ସେଇଟା ନିଶ୍ଚୟ, ଆଉ ଭଲ ହେବାର ପ୍ରତିଶ୍ରୁତି ପ୍ରଚେଷ୍ଟା ଚାଲିଛି ବି। ଦମନ, ପ୍ରତୀକ୍ଷା, ମୋ ଫିଲ୍ମ ଡେଲିଭରି ବୟ, ପ୍ରଥା, ଇଭେନ୍ ମାଇଣ୍ଡ ଗେମ୍, ମୁଁ କହିବି ସବୁ ଫିଲ୍ମସର ଗୋଟେ ନୂଆ ନୂଆ ପଦକ୍ଷେପ ଚାଲିଛି। କମର୍ସିଆଲ ଫିଲ୍ମ ତିନିଟା ଦଶହରା ରିଲିଜ୍ ହେଲା, କିନ୍ତୁ ରିଲିଜ୍ କେଉଁଠି ହେବ? ଆମକୁ ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍ ଦରକାର। 300 ବ୍ଲକ୍ସରେ ଯଦି 200 300 ସିଟର ୱିଦିନ୍ ଆଫୋର୍ଡେବଲ୍ ପ୍ରାଇସେସ୍ 100-200 ଟଙ୍କାର ଟିକଟ ହେଲେ, ତାପରେ ଆମେ ଜନତାକୁ ଛାଡ଼ିଦେବା ଯେ ସେମାନେ କେଉଁ ଫିଲ୍ମ ଦେଖିବେ, କେଉଁ ଦେଖିବେନି। ଏମିତି ନୁହେଁ ଯେ ଖାଲି ଓଡ଼ିଆ ଇଣ୍ଡଷ୍ଟ୍ରି ସିଚୁଏସନ୍ ଫେସ୍ କରୁଛି, ବଲିଉଡ଼ରେ ବି ଏ ବର୍ଷ ମାତ୍ର 4ଟା ହିଟ୍ ହେଇଛି। ମୁଁ କୌଣସି ଇଣ୍ଡଷ୍ଟ୍ରି ସହିତ କମ୍ପେୟାର କରୁନି, ଆଟଲିଷ୍ଟ ଡିଷ୍ଟ୍ରିବ୍ୟୁସନ୍ ସର୍କଲ୍ ତାଙ୍କର ଭଲ। ଆମର ଯେଉଁଟା କହୁଥିଲେ ହିନ୍ଦୀ ଫିଲ୍ମସ୍ ଆସିଲେ ଓଡ଼ିଆ ଫିଲ୍ମସ୍ ଉତୁରି ଯାଉଛି। ଯାହା ଯାହା ସେ ଟପିକ୍ସ ରଖିଛନ୍ତି, ମୋତେ ଲାଗିଲା ମୁଁ ଯେମିତି କରୁଛି, ତା ସହିତ ଆମର ସୁଟିଂ ସେଟ୍ର ମାହୋଲ, ଷ୍ଟୁଡ଼ିଓଜ୍ ଇମ୍ପ୍ରୁଭ୍ ହଉ, ଏସିଜ୍ ଲାଗୁ। ମୋର ଅନୁରୋଧ, ମାତ୍ର 4-5 ମାସ ପରେ ଇଲେକ୍ସନ୍ ହେବ ଏବଂ ଆମରି ହିଁ ଓଡ଼ିଆ କଳାକାରମାନେ ହିଁ ଯାଇ ପ୍ରଚାର କରିବେ, ତ ତାଙ୍କ ପାଇଁ, ଅଡ଼ିଏନ୍ସଙ୍କ ପାଇଁ, ସମସ୍ତଙ୍କ ପାଇଁ, ପ୍ରଯୋଜକଙ୍କ ପାଇଁ ଅନୁରୋଧ ଗଭର୍ଣ୍ଣମେଣ୍ଟଙ୍କ ପାଖରେ ଯେ ପ୍ରେକ୍ଷାଳୟ ସୃଷ୍ଟି କରନ୍ତୁ। ଇଭେନ୍ ପ୍ରଡ୍ୟୁସର ସଂଘମାନଙ୍କୁ କହିବି, ସେମାନେ ଯେଉଁ ପଦକ୍ଷେପ ନେଉଛନ୍ତି ଏକଜୁଟ ହୁଅନ୍ତୁ। ଆଜ୍ଞା, ମୋତେ ବହୁତ ଦୁଃଖ ଲାଗିଲା ସେ ଦୃଶ୍ୟ ଦେଖିକି। ଆଉ ସନଲିସା ଯେମିତି ଅପିଲ୍ କଲେ ଯେ କୌଣସି ପ୍ରକାରର ହିଂସା, କୌଣସି ପ୍ରକାର ଭାୟୋଲେନ୍ସ is not welcome. ଆଉ ସେ ପ୍ରାଉଡ଼ଲି ବି କହିଲେ ଯେ ଯେଉଁମାନେ ଏମିତି ଇଏ କରୁଛନ୍ତି ତାଙ୍କୁ ଆଇନ ତାଙ୍କୁ ଆରେଷ୍ଟ ବି କରୁ। ଏପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ନିଆଯାଇନି। ଏବେ ବି ମୁଁ କହିବି ରାସ୍ତା ବହୁତ କଠିନ, ବହୁତ ଲମ୍ବା। ଯେଉଁ ଗ୍ଲୋରି ଥିଲା ଓଡ଼ିଆ ଇଣ୍ଡଷ୍ଟ୍ରିର, ଆଉ କିଛି ମାତ୍ରାରେ ଆମେମାନେ ବି ଅବଦାନ କରି ଆସୁଛୁ ଗତ 10-12 ବର୍ଷ ଭିତରେ। ପୁଣି ସେ ଆସ୍ତେ ଆସ୍ତେ ଯେତେବେଳେ ପଦକ୍ଷେପ ନେଉଛୁ, ନୂତନ ଫିଲ୍ମ ଏବେ ରାଷ୍ଟ୍ରୀୟ ପୁରସ୍କାର ବି ପାଇଛି ଆମରି ଓଡ଼ିଆ ରାଷ୍ଟ୍ରପତିଙ୍କ ଥ୍ରୁ, ଦ୍ରୌପଦୀ ମୁର୍ମୁ ଆମ ଅନୁପମ ପଟ୍ଟନାୟକ ନେଲେ, ଏଇଟା ଗୌରବର କଥା।
ଚାଲିଛି ଫିଲ୍ମସ୍, ଆପଣ କହୁଛନ୍ତି ଓଟିଟିରେ ରିଲିଜ୍ ହେବ, ଅମୁକ ହେବ, ସବୁ ହେଇପାରିବ, ବଟ୍ ଏକା ସହିତ ଗଭର୍ଣ୍ଣମେଣ୍ଟ, ଅଡ଼ିଏନ୍ସ, ଆପଣ ଗଣମାଧ୍ୟମ ଆଉ ଏମିତି ଡାଇନାମିକ୍ ପ୍ରଡ୍ୟୁସର୍ସ ଆଣ୍ଡ ଡାଇରେକ୍ଟର୍ସ ଦରକାର। ଆଉ କାଇଣ୍ଡଲି ମୋ ଫିଲ୍ମ, ତା ଫିଲ୍ମ, ଇଏ ଫିଲ୍ମ ନୁହେଁ, ଏଇଟା ସମସ୍ତଙ୍କ ଫିଲ୍ମ, ସମସ୍ତଙ୍କ ଆନ୍ଦୋଳନ ସେ କରୁଛନ୍ତି। ୟାଙ୍କର କ'ଣ ନିଜ ଫାଇଦା କିଛି ଅଛି? She has lost her money, but ସେ ଫ୍ୟୁଚର୍ ଜେନେରେସନ୍କୁ ଆମେ କ'ଣ ଦେବା? ଆଉ ଗୋଟେ କଥା ହେଉଛି, ପରସ୍ପରକ ଫିଲ୍ମ ଦେଖିବା ଆବଶ୍ୟକ, ପରସ୍ପରକ ପ୍ରେମିୟର। ମୁଁ ସବୁବେଳେ ସୁବିଧା ହେଇଛି, ବର୍ଷ ବର୍ଷ କହିଆସି, ମୁଁ ଟିକେଟ୍ କାଟି ସିନେମା ଯାଏ, ଆପଣମାନଙ୍କ ସହିତ ସବୁବେଳେ ମୋର ପ୍ରେମିୟର ଦେଖା ହୁଏ। ସୋ ଅଲିଉଡ଼, ଓଡ଼ିଆ ଇଣ୍ଡଷ୍ଟ୍ରି ଖାଲି ସନଲିସାଙ୍କର ନୁହେଁ, ମୋର ନୁହେଁ, ଗଣମାଧ୍ୟମ ସମସ୍ତଙ୍କର ଆଜ୍ଞା।
ଆପଣ ଚାହୁଁଛନ୍ତି ମନୋଜ ମିଶ୍ର ଆରେଷ୍ଟ ହେବା ଦରକାର?
ସରି?
ଆପଣ ଚାହୁଁଛନ୍ତି ମନୋଜ ମିଶ୍ର ଆରେଷ୍ଟ ହେବା ଦରକାର?
ନାଇଁ, ମୁଁ ସେଇଟା ଅଲଗା ଆଡ଼େ ଯାଉଛନ୍ତି। ମୁଁ ଚାହୁଁଛି ଯେଉଁମାନେ ବି ଭାয়োଲେନ୍ସ କରୁଛନ୍ତି, ପୋଷ୍ଟର୍ସ ଫାଡ଼ିଛନ୍ତି, ଯେଉଁମାନେ ବି କହିଛନ୍ତି ସନଲିସା ଆପିଲ୍ କଲେ, କୌଣସି ମାତ୍ରାରେ ଭାয়োଲେନ୍ସ, କୌଣସି ମାତ୍ରାରେ ଇଏ ଠିକ୍ ନୁହେଁ। ସବୁର ଗୋଟେ ବିଶ୍ଳେଷଣ, ଡିସ୍କସନ୍ ହେଇପାରିବ। ସନଲିସା ସବୁବେଳେ ଡିସ୍କସନ୍ କରିଛନ୍ତି। ଇଭେନ୍ ଆମ ଅଲିଉଡ଼ ଲୋକ, ପ୍ରଯୋଜକ, ଆର୍ଟିଷ୍ଟ ମାନେ ସମସ୍ତେ ଗୋଟେ ଟେବୁଲରେ ଚାହୁଁଛନ୍ତି ଡିସ୍କସ୍ କରିବାକୁ। ଆଜ୍ଞା,
ସେଟା ହେଲେ କ'ଣ ସେ ପଇସା ରିଟର୍ନ ପାଇଯିବ?
ମେ ବି not. ଆଉ ଥରେ ରି ରିଲିଜ୍ କରିବା ପରେ କହି ପଇସା ସେଇଥିପାଇଁ ତ ସେ ଲଢ଼ୁଛନ୍ତି। ତାଙ୍କ ପଇସା, ଡିଷ୍ଟ୍ରିବ୍ୟୁଟରଙ୍କ ପଇସା, ଅଡ଼ିଏନ୍ସଙ୍କ ପଇସା ବସୁଲ ସବୁ ହେବ ଯେତେବେଳେ ପ୍ରେକ୍ଷାଳୟ ହେବ, ଯେତେବେଳେ ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ। ଏଇଟା ଖାଲି ପ୍ରଥାର ସମସ୍ୟା ନୁହେଁ, ଏଇଟା ସବୁ ପ୍ରଯୋଜକଙ୍କ ସମସ୍ୟା। ସମସ୍ତେ ପରସ୍ପର ଭିତରେ ଡିସ୍କସନ୍ କରୁଥିଲେ, କେହି ସାମ୍ନାକୁ ଆସୁନଥିଲେ। ଆଉ ଆଇ, ମି, ମାଇ ସେଲ୍ଫ ଏଗୁଡ଼ା ଆଉ ଚଳିବନି ଆଜ୍ଞା। It has to be we, we, we. ଆମକୁ ଏକାଠି ଯିବାକୁ ପଡ଼ିବ। ରବୀନ୍ଦ୍ରନାଥ ଟାଗୋରକୁ
ବର୍ତ୍ତମାନ ତ କେହି ପ୍ରଯୋଜକ ତାଙ୍କ ପାଖରେ ବର୍ତ୍ତମାନ ନାହାନ୍ତି ଏବେ।
ସେ ତ ଆଜ୍ଞା, କାଳେ କିଛି ମିସ୍କମ୍ୟୁନିକେସନ୍ ହେଇଥିବ।
ଏକା ଲଢ଼ୁଛନ୍ତି କେବଳ।
ମୁଁ ବି କିଛି ଫୋନ୍ସ କଲି, କେତେ ଜଣ ଜାଣିପାରୁନାହାନ୍ତି ଯେ ମ୍ୟାଡ଼ାମ୍ ଆଜି ଆସୁଛନ୍ତି। ସେ ତାଙ୍କ କାଲି ଗୋଟେ ଭିଡ଼ିଓ ଦେଇଥିଲେ।
ସବୁ ନ୍ୟୁଜ୍ ବାଜିଛି ସେ ଆଜିଠୁ ବସିବା ପାଇଁ।
ମୁଁ କହୁଛି ସେଇ ଏଇ ମାଧ୍ୟମରେ, ଆପଣଙ୍କ ମହାନ ମାଧ୍ୟମରେ ମୁଁ କହିବାକୁ ଚାହୁଁଛି, ସନଲିସା ଆମ ପାଇଁ, ଆପଣଙ୍କ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଇ ଖରାରେ, ଆଉ ବହୁତ ଧନ୍ୟବାଦ ଦେବି ଗଣମାଧ୍ୟମ ଆପଣମାନେ, ସେ ବସୁଛନ୍ତି। ସେ ଏକଲା ଯେମିତି ନ ବସନ୍ତୁ, ତାଙ୍କ ପାଖରେ ଆମେ ଠିଆ ହବୁ। ଯେମିତି ଫିର୍ ବି ଦିଲ୍ ହିନ୍ଦୁସ୍ତାନୀ ଫିଲ୍ମ ଏକ୍ଜାମ୍ପଲ୍ ଦେବି, ଶାହରୁଖ ଖାନ କହିଲେ, ମୁଁ ଯଦି ପଛକୁ ମୋଡ଼ିବି, ମୁଁ ଏକଲା ଦେଖିବାକୁ ଚାହେଁ ନିଜକୁ। ଆମର ସେ ସ୍ପିରିଟଟା ଅଛି। ଆମେ ପାଇକ ରାଜ୍ୟର ଆଜ୍ଞା, ଆମର ଏକଜୁଟ ହେବାକୁ ପଡ଼ିବ। ଆମେ ଜଗନ୍ନାଥ ଲୋକ, ଆମକୁ ଏକା ହେବାକୁ ପଡ଼ିବ। ରବୀନ୍ଦ୍ରନାଥ ଟାଗୋର କହିଥିଲେ, ଯଦି ତୋର ଡାକ ଶୁନ କେଉ ନା ତବେ ଏକଲା ଚଲରେ। ସେ ଏକଲା ଯାଉଛନ୍ତି, ତାପରେ कारवां बनते। मैं तो चला था जानिबे मंजिल, लोग मिलते गए, कारवां बनता गया।
ଯିବା ତ ସବୁ ଚାଲୁ ରୋଲିଂ। ଭାଇ, କ'ଣ କହିବେ, ଆଜି ସିନେମା ଜଗତ ଆସି ରାଜରାସ୍ତାରେ?
ସିନେମାଟା ହଲ୍ରେ ଅଛି, ଆମେ ସବୁ ରାଜରାସ୍ତାରେ। ସିନେମା ସବୁବେଳେ ପର୍ଦ୍ଦାରେ ଥାଏ, ଆମେ ଫଟୋ ଗୁଡ଼ା ଆସିକି ରାସ୍ତାରେ ବୁଲିଲୁଣି। ତେଣୁ ଏଇଟା କହିବାର ଅର୍ଥ ହେଉଛି ଯେ କଳାକାରଟିକୁ ଦେଖିବା ପାଇଁ ଲୋକ ଆଗ୍ରହ କରନ୍ତି। କଳା ଭିତରେ ଯିଏ ବଞ୍ଚିଥାଏ, ସେ କଳାକୁ ନେଇକରି ଆଗରେ ପରିସ୍ଫୁଟିତ କଲାବେଳେ ଲୋକମାନେ ତାଳି ମାରନ୍ତି। ଆଜି ମୋର ଗୋଟେ ଭଉଣୀଟିଏ, ବିଗତ ଦିନରେ ମୁଁ ବି ଗୋଟେ ପ୍ରଡ୍ୟୁସର୍ ହେଇଥିଲି। ଏଇ ଡିଷ୍ଟ୍ରିବ୍ୟୁଟର ମାନେ ମୋ ଫିଲ୍ମରେ ତାକୁ ହଲ୍ରେ ପକାଇ ଦେଇନଥିଲେ, 3 ଦିନରେ କାଢ଼ି ଦେଇଥିଲେ। ମୁଁ ଧାର ଉଧାର ହେଇଥିଲି। ମୁଁ କାର୍ରେ କାଚ ଖୋଲୁନଥିବା କାର୍ରେ ବସି ବୁଲୁଥିଲି ବଡ଼ିଗାର୍ଡ଼ ସହ। ତାପରେ ସ୍କୁଟରକୁ ଆଇଲି, ସ୍କୁଟି ଆଣିଲି, ତାପରେ ସ୍କୁଟି ବିକି ଦେଇକି ହେଲମେଟ୍ ଧରି ବୁଲିଲି। ଏ ଦିନ ବି ମୁଁ ଦେଖିଛି। ତେଣୁ ସେଦିନଟା ଭାବିଥିଲି ମୋ ପାଇଁ ବୋଧେ ଆକ୍ସିଡେଣ୍ଟ ଥିଲା ଯେ ମୁଁ ଗୋଟେ ବଡ଼ ହିରୋ ନଥିଲି, ମନେ ମନେ ଭାବି ଦେଇଥିଲି ବଡ଼ ଷ୍ଟାର୍ ବୋଲି, ତ ଫିଲ୍ମ ଚାଲିଲାନି, ମୁଁ ବୁଝି ଯାଇଥିଲି ମନେ ମନେ। ତ ଆଜିକା ଦିନରେ 7-8 ବର୍ଷ ପରେ ବି ମୁଁ ଦେଖୁଛି ମୋ ଭଉଣୀ ଗୋଟେ ପଇସା ପତ୍ର ରୋଜଗାର କରି ଓଡ଼ିଶାର ନାଁ କମେଇ ଆସି ଗୋଟେ ଫିଲ୍ମଟେ କଲେ। ଭାବିଲେ ଯେ ଭଲ ହିରୋ ନେବି, ଭଲ ହିରୋଇନ୍ ନେବି। ସିଏ ତ ଆକ୍ଟିଂ କରୁନଥିଲେ, ମୁଁ ଧର ଯେତେବେଳେ ଆକ୍ଟିଂ କରୁଥିଲି ମୋ ଫିଲ୍ମଟା ଚାଲିଲାନି, କିନ୍ତୁ ସିଏ ତ ଆକ୍ଟିଂ କରୁଥିଲେ, ସେ ପ୍ରଯୋଜକ, କେବଳ ପ୍ରଯୋଜକ। ଭଲ ସିନେମା କଲେ 1.5 କୋଟି ଟଙ୍କା ଖଣ୍ଡେ। ସେ ଗୋଟେ ଡ୍ରେସ୍ ଡିଜାଇନ୍ କରିଦେଲେ, ଯାହା ପାଉଥିଲେ ସଞ୍ଚିକି ରଞ୍ଚି ଝିଅ ପିଲା ସିଏ ରଖୁଥିଲେ। ସେ କହିଲେ ମୁଁ ଓଡ଼ିଶାର ନାଁ କରିବି। ଆମେ ସବୁ ଏଇ ତ ମରିଚିକା ପଛେ ଗୋଡ଼ି ଯାଉ ବେଳେବେଳେ କୁହାଯାଏ। ଆଉ ଆମେ ଓଡ଼ିଶାକୁ ନାଁ କରି ଆସି ଓଡ଼ିଶା ନାଁ କରିବେ କ'ଣ, ଓଡ଼ିଶା ନାଁ ପକେଇକିରି ନିଜେ ଦଳି ହେଇକିରି ଆସିକି ରାସ୍ତାରେ ଶୋଇଲେଣି। ଏହାର ମାନେ ତ ଦେବ କିଏ? ସରକାର। ସରକାର ବି ଦେବେ କେମିତିଆ? ସରକାରକୁ କିଏ ଚଲଉଛି? ସରକାରକୁ ଆମେ ଖାଲି ବଦନାମ କରିଦେବା ଉଚିତ ନୁହଁ। ଏଠି ରାଜନୀତି କରିବା ଉଚିତ ନୁହଁ। ମୁଁ ବି ଗୋଟେ ଦଳରେ ଅଛି, ବଟ୍ ଏଠି ରାଜନୀତି କରିବିନି, କାହିଁକିନା ଏଇଟା ମୋ ଦାନା ପାଣିର କଥା, ପେଟର କଥା। ଯେ ସରକାରଙ୍କ ପାଖରେ ପହଞ୍ଚେଇବ କିଏ? ଯେଉଁ ସେକ୍ରେଟାରୀ ବସିଛନ୍ତି, ଏଇଟା ଆମର OFDC ଅଛି। OFDC chairman କିଏ? କୁନା ଭାଇ ଅଛନ୍ତି। ସରକାର ଭିତରେ ବି ଆମର କିଛି ଭାଇ ଭଉଣୀମାନେ ଅଛନ୍ତି ବଡ଼ ବଡ଼ ପଦପଦବୀରେ, ସେମାନଙ୍କ ପାଖରେ ପହଞ୍ଚିବା ଦାୟିତ୍ୱ କିଏ? ଆସୋସିଏସନ୍। ଆସୋସିଏସନ୍ ଶୋଇଛି କେଉଁଠି? ଆସୋସିଏସନ୍ ଆମେ ଗୋଟେ ନାଁକୁ ମାତ୍ର, ସେଠି 17 ପ୍ରକାର ଆସୋସିଏସନ୍ ଅଛି ଆମର। ଆମେ କେଉଁଠି ରେଜିଷ୍ଟ୍ରି କରିକିରି ମାନେ ସେନ୍ସର ବୋର୍ଡ଼ରେ ଦେବୁ ସାର୍ଟିଫିକେଟ୍, ସେଇଟା ବି ଆମକୁ ଡର ଲାଗିଲାଣି।
ଗୋଟେ ମୁଁ ଏବେ ସିନେମା କରିବା ବାହାରିଛି, ସ୍କ୍ରିପ୍ଟ ଲେଖା ହେଇଛି, ମୁଁ ରହିଯାଇଛି, ବର୍ତ୍ତମାନ କେଉଁଠି ରେଜିଷ୍ଟ୍ରେସନ୍ କରିବି? ତେଣୁ ସେଇ ଗୋଟେ ଚକ୍ରାନ୍ତ ଚାଲିଛି। ତା ଭିତରେ ଏ ଯେଉଁ କଳାକାର ଭିତରେ ଚାଲିଛି, କିଏ କହୁଛି ମୁଁ ଆ ପୋଷ୍ଟର ଚିରି ଦିଅ, କିଏ କହୁଛି ଏଠି ପୋଷ୍ଟର ଲଗେଇ ଦିଅ, କିଏ କହୁଛି ସେଠୁ କାଢ଼ି ଦିଅ। ଏଇ ଯେଉଁ କିଏ କେଉଁ କଳାକାରଙ୍କୁ ଶୋଧି ପକାଉଛି, ଗାଳି କରି ପକାଉଛି, କ'ଣ ପାଇଁ? ଯେ ଅଭାବ। ମୂଳ ତତ୍ତ୍ୱ ହେଉଛି ଅଭାବ। ଆମ ପକେଟରେ ପଇସା ନାହିଁ। ଆମେ ମିଛରେ କହୁଛୁ ଆମ ପାଖରେ ବହୁତ ପଇସା, ବଡ଼ ସିନେମା ବନାଉଛୁ, ବଡ଼ କଥା। ଗୋଟେ ଗୋଟେ ପ୍ରଡ୍ୟୁସରକୁ ରାତି ରାତି ଆମେ ବକରା ବନାଉଛୁ, ତାଙ୍କୁ ମାରି ଦେଉଛୁ। ସିଏ ତାପରେ କ'ଣ କରୁଛନ୍ତି, ବିଲ୍ଡର ଧନ୍ଦା କି ଜମି ଧନ୍ଦା କି କେଉଁଠି ମାନେ ମାଟି ଧନ୍ଦା କରିକି ସିଏ ବଞ୍ଚି ଯାଉଛନ୍ତି। ସିଏ ଭୁଲି ଯାଉଛନ୍ତି ଯେ ଭଗବାନ, ମୋର ଭୁଲ ହେଇଗଲା, ଇଣ୍ଡଷ୍ଟ୍ରି ଯାଇଥିଲି। କିନ୍ତୁ ଆଜ୍ଞା, ଆମେମାନେ କେମିତି ବଞ୍ଚିବୁ କେମିତିଆ? ମୋର କହିବା କଥା ଗୋଟିଏ କଥା, ଏ ଗପର ଅର୍ଥଟା ହେଉଛି ସେ ଭଉଣୀ ସମସ୍ତଙ୍କୁ ଯାଇକି ଦେଖା କରିସାରିଲେଣି, ହେଲା କି? ସନଲିସା ଭଉଣୀ ସମସ୍ତଙ୍କୁ ଯାଇକି ଦେଖା କରିସାରିଲେଣି। ସେକ୍ରେଟାରୀ ପାଠ ପଢ଼ିବା ଝିଅଟିଏ, ସିଏ ତାର ଇଚ୍ଛା ଥିଲା ଯେ ମୋ ଇଣ୍ଡଷ୍ଟ୍ରି, ମୁଁ ହିନ୍ଦୀରେ ଯେଉଁ ଇଣ୍ଡଷ୍ଟ୍ରି ଦେଖୁଛି, ମୁଁ ବି ସେଇ ଇଣ୍ଡଷ୍ଟ୍ରି ଓଡ଼ିଶା ଚଲେଇବି। ଏଠି ବି ଆମେ ଚାହୁଁଛୁ 15 ଲକ୍ଷ 20 ଲକ୍ଷ ପାଇବା ପାଇଁ। ଲକ୍ଷେ ଟଙ୍କା ମାଗିଲା ବେଳକୁ ଏଠି କିଏ ଦେଉନାହାନ୍ତି। ତିନିଟା ଇନଷ୍ଟଲମେଣ୍ଟ, ସେଇଟା ପୁଣି ଲାଷ୍ଟ ଇନଷ୍ଟଲମେଣ୍ଟରେ ରହିଯାଉଛି ଖାତାରେ। ତେଣୁ ଏଇ ଅବସ୍ଥାରେ ଆମେ କଳାକାରମାନେ ଏଇଠି ଅଛୁ, କିନ୍ତୁ ଆମେ କହୁନଥାଉ ଘର କଥା ଚାପିକିରି। ଘରେ ବାପା ବୋଉ ପଇସା ନଦେଲେ ବୋଲି ଆମେ କ'ଣ ଚିତ୍କାର କରିବୁ? କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଘର ଭାଙ୍ଗି ହେଇକିରି ଆଉ କିଛି ନାହିଁ, ଡୋଜର ଫୋଜର ଲାଗି ଘର ଭାଙ୍ଗି ଛିନଛତ୍ର କରିଦେଲେଣି। ତେଣୁ କହିବାକୁ ପଡ଼ିଲା ବର୍ତ୍ତମାନ। ଆଉ ଗୋଟେ ଭଉଣୀ କହିଲାଣି, ତେଣୁ ଆମେ ବି ସବୁ କହିବୁ। ତ କଥାଟି ହେଉଛି, ଏଇ ଡିଷ୍ଟ୍ରିବ୍ୟୁଟର ସେ ଯେଉଁ ସଂସ୍ଥାଟି, ଯେଉଁ ଡିଷ୍ଟ୍ରିବ୍ୟୁସନ୍ ସଂସ୍ଥାଟି, ଏଇଟା ସରକାରଙ୍କ ମାଧ୍ୟମ ଦେଇ ହେଉ। ସରକାରରେ ଯେଉଁ ଓଏଫ୍ଡିସିରେ କୁନା ଭାଇ ଅଛନ୍ତି, ଆମର ମାନ୍ୟଗଣ୍ୟ ଲୋକ, ସିଏ ଏଥିରେ ଦାୟିତ୍ୱ ନିଅନ୍ତୁ। ଏଇଟା ନେଇକି ସେକ୍ରେଟାରୀ କୁହନ୍ତୁ, ଚିଫ୍ ସେକ୍ରେଟାରୀ କୁହନ୍ତୁ। ଏଇଟା ଗୋଟେ ଇଣ୍ଡଷ୍ଟ୍ରି ଆମେ କହୁଛେ, ଏଇଟା ଗୋଟେ ଇଣ୍ଡଷ୍ଟ୍ରି କହୁଛେ, ପୁଣି ଏଠି ଦୁଃଖ କ'ଣ? ଗୋଟେ କଳ ଇଏ ଶିଳ୍ପ, ଗୋଟେ ଶିଳ୍ପକୁ ସବସିଡ଼ି ନାହିଁ, ଖାଲି ଖାତାରେ ଲେଖା ହେଇଗଲା ସବସିଡ଼ି। କାହିଁ ମୋ ଫିଲ୍ମ ତ ମୁଁ ସବସିଡ଼ି ପାଇଲିନି ଆଜ୍ଞା, କେହି ତ ସବସିଡ଼ି ପାଉନାହାନ୍ତି। ଆଚ୍ଛା, ଗୋଟେ ଆର୍ଟ ଫିଲ୍ମଟେ କରିବି, ଗୋଟେ ନିଜ ଓଡ଼ିଆ ଫିଲ୍ମଟେ କରିବି, ନିଜ ଜାଗାରେ କରିବି, ମୁଁ ଏୟାରପୋର୍ଟକୁ ଯିବି ଆଜ୍ଞା, ମୋତେ ଗୋଟେ ପରମିସନ୍ ପାଇବାକୁ 7 ଦିନ କାହିଁ ଆଣ୍ଠେଇବି ଆଜ୍ଞା ମୁଁ? ଆଚ୍ଛା, ମୁଁ ଯିବି ରେଲୱେରେ ଡିଆର୍ଏମ୍ ପାଖରେ ଆଣ୍ଠେଇବି କ'ଣ ପାଇଁ? ଆରେ ଅପଡ଼େଟ୍ ହେଇଥିବ, ଟୁରିଜିମକୁ ସିଧା ଯିବି, ଟୁରିଜିମ୍ କହିବି ଆଜ୍ଞା ମୋର ଏଇ ଏଇ ଲୋକେସନ୍ ଦରକାର ଅଛି, ଏଇ ଲୋକେସନ୍ରେ ଆମକୁ ଫ୍ରି ଅଫ୍ କଣ୍ଡିସନ୍ ଦିଅନ୍ତୁ। ଲୋକେସନ୍ ବିଲ୍ଡଅପ୍ ହେଲେ ଟୁରିଜିମ୍ ଡେଭଲପମେଣ୍ଟ ହେବ, ଟୁରିଜିମ୍ ଡେଭଲପମେଣ୍ଟ ହେଲେ ଆମ ଷ୍ଟେଟ୍ ଡେଭଲପମେଣ୍ଟ ହେବ। ଫିଲ୍ମରେ ଆମେ ଯାହା ଦେଖାଉ ତାକୁ ଦେଖିକି ଲୋକ ଆସନ୍ତି। କଥାଟି ହେଉଛି, ଯଦି ଆମର ଫିଲ୍ମ ଆମେ କଲୁ ଯେତିକି, ମୁଁ କାହା ନାଁ ନେଇ କହୁନି ଭାଇ, ମୁଁ ଆଜି ମିଡ଼ିଆ ମାଧ୍ୟମରେ କହୁଛି, କୌଣସି କଳାକାର କୌଣସି ଷ୍ଟାରଙ୍କୁ ଆକ୍ଷେପ କରି କହୁନି, ମୁଁ ମୋର ବ୍ୟକ୍ତିଗତ କଥା କହୁଛି, ଆକୁ ନେଇକି କେହି ଦେହକୁ ନେବନି ଭାଇ। ଧର ମୁଁ ଷ୍ଟାର ହେଇଗଲି, ମୁଁ 10ଟା 12ଟା ଫିଲ୍ମ କଲି, ଅଖିଳ ପଟ୍ଟନାୟକ ଷ୍ଟାର। ଅଖିଳ ପଟ୍ଟନାୟକ କ'ଣ ଆଜ୍ଞା ରଜରେ, ଦଶହରାରେ, ଜାନୁଆରୀରେ ପଡ଼ିବ? ଆଉ ଗୋଟେ କି ଯେଉଁ ଧାନ ବିକୁଛି ତା ପୁଅ ଯଦି ହିରୋ ହେଇକି ଆସିଲା, ସିଏ ଆସିବନି? ତାହେଲେ ତା ହିରୋ କେ ନେଉଛ କାହିଁ? ତାହେଲେ ଯଦି ହିରୋ ନ, ତାହେଲେ ତୁମେ ଗୋଟେ ଆସୋସିଏସନ୍ କର, ଲିଡ଼ର କର ଭାଇ, 7ଟି ସିନେମା କଲେ ତୁମେ ଦଶହରା ରଜରେ ପଡ଼ିବ। ତେଣୁ ଆମେ ଭାଇ ସି ଗ୍ରେଡ଼୍ ଆର୍ଟିଷ୍ଟ ହେଇଗଲୁ। ତାପରେ ଯଦି 4ଟା ଫିଲ୍ମ କରିବ ତାପରେ ପଡ଼ିବ, ବି ଗ୍ରେଡ଼୍ ଆର୍ଟିଷ୍ଟ ହେଇଗଲୁ। ତାହେଲେ ନହେଲେ ଭାଇ ତୁମେ ଗୋଟେ 11 କୋଟିର ସିନେମା କରିଦିଅ, ଏ ଗ୍ରେଡ଼୍ ହେଇଯିବ, କରିଦେବୁ 11 କୋଟିର ସିନେମା ଗୋଟେ ଏ ଗ୍ରେଡ଼୍ ହେଇଯିବ।
କିଛି ଡିଷ୍ଟ୍ରିବ୍ୟୁଟର ବି ପ୍ରାଇମ୍ ଟାଇମ୍ ଦେଉନାହାନ୍ତି।
ଆଜ୍ଞା, ଡିଷ୍ଟ୍ରିବ୍ୟୁଟର ଗୋଟେ ହେଉଛି ଦୋକାନୀ, ସିଏ କହିବ ମୁଁ ଗୋଟେ ପାଇଲି ସୁନାଟେ, ମୁଁ ରୂପା ପାଖକୁ କାହିଁ ଯିବି? ସେ ହିନ୍ଦୀ ସିନେମାଟା ପାଇଗଲେ ପକେଇଦେଲା, ସିଏ କରିଦେଲା। ଏଇଟା ସିଷ୍ଟମ୍ ଆଜି ଯେଉଁ ଚାଲିଛି, ତା ଉପରେ ସରକାରଙ୍କର କିଛି ଆକ୍ଷେପ ଆଖି ନାହିଁ।
ଆଚ୍ଛା, ତା ମାନେ କହିପାରିବା ଯେ ସରକାର ଏଠି କିଛି ଭିତିରି କାରବାର ନେଉଛନ୍ତି?
ନା ନା ନା, ସରକାର।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।